ସ୍ୱଳ୍ପଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ବ୍ୟବହାରିକ ପରୀକ୍ଷଣ ସଫଳ। କ୍ଷେପଣାସ୍ତ୍ର ବିଶେଷଜ୍ଞଙ୍କ ସମେତ ପ୍ରତିରକ୍ଷା ବିଭାଗର ଅଧିକାରୀ ଏବଂ କର୍ମଚାରୀ ମହଲରେ ଖୁସିର ଲହରୀ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏବଂ ପ୍ରକଳ୍ପ ପ୍ରତିଯୋଗିତା। ବିଜ୍ଞାନର ଉପାଦେୟତା ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଶ୍ରମିକ ମାରଣ ନୀତିକୁ ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘର ବିରୋଧ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଦାବିକୁ ନେଇ ମାର୍ଚ୍ଚ 14ରୁ ଜଳଯୋଗାଣ କର୍ମଚାରୀଙ୍କର ଧାରଣାର ନିଷ୍ପତ୍ତି। ଉଦ୍ଘାଟିତ ହେଲା 14 ମାଦଳ ଏବଂ 24 ପ୍ରହର ହରିନାମ ଯଜ୍ଞ ମହୋତ୍ସବ। ହଜାର ହଜାର ଭକ୍ତଙ୍କ ସମାଗମ ନେଇ ଅନୁଷ୍ଠିତ ହେଲା କଳସ ଶୋଭାଯାତ୍ରା। ନଗ୍ରମ ପଞ୍ଚାୟତ ଜିଆଏସ୍ଙ୍କ ବେଆଇନ କାର୍ଯ୍ୟଧାରାକୁ ବିରୋଧ। ଜିଆଏସ୍ଙ୍କ ବଦଳି ଦାବିରେ ସଦର ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ପ୍ରିମିୟର ଲିଗ୍ର ସପ୍ତମ ଦିବସରେ ଅନୁଷ୍ଠିତ ହେଲା ଦୁଇ ଗୋଟି ମ୍ୟାଚ୍। ବାଣେଶ୍ୱର ୱାରିୟର୍ସ ଏବଂ ପଲ୍ଲବୀ ରାଇଡର୍ସ ବିଜୟୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ଏବଂ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏସ୍ଏଫ୍ସିର ମିଳିତ ସହଯୋଗରେ ବୁଧବାର ପୂର୍ବାହ୍ନରେ ସ୍ୱଳ୍ପଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ସଫଳ ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ଚାନ୍ଦିପୁରଠାରୁ 10 କିଲୋମିଟର ଦୂର 12,000 ଠାରେ ଥିବା ପ୍ରତିରକ୍ଷା ବିଭାଗ ବା ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର ଲଞ୍ଚ କମ୍ପ୍ଲେକ୍ସ 3ରୁ ପୂର୍ବାହ୍ନ 11ଟା 35 ମିନିଟ୍ ସମୟରେ ଏହାକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତଥା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ଲମ୍ବ 8 ମିଟର ଏବଂ ମୋଟେଇ 110 ସେଣ୍ଟିମିଟର ଅଟେ। 500ରୁ 1000 କିଲୋଗ୍ରାମ ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବା ସହ 350 କିଲୋମିଟର ଦୂରରୁ ଏହା ଲକ୍ଷ୍ୟଭେଦ କରିପାରିଥାଏ। 1996 ମସିହାରେ ପ୍ରଥମ ଥର ପାଇଁ ଏହାର ପରୀକ୍ଷଣ ହୋଇଥିଲା। 2003 ମସିହାରେ ଏହାକୁ ସେନା ବିଭାଗରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଡିଆରଡିଓ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଆଇଜିଏମ୍ଡିପି ଜରିଆରେ ଏହି କ୍ଷେପଣାସ୍ତ୍ରର ବିକାଶ ହୋଇଥିଲା। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ସେନାବାହିନୀର ନିୟମିତ ବ୍ୟବହାରିକ ପରୀକ୍ଷଣର ଅଂଶବିଶେଷ ଭାବେ ଏହି ପରୀକ୍ଷଣ କରାଯାଇଥିଲା। ତେବେ ପୃଥ୍ୱୀ 2ର ଏହି ସଫଳ ଉତ୍କ୍ଷେପଣକୁ ନେଇ କ୍ଷେପଣାସ୍ତ୍ର ବିଶେଷଜ୍ଞ, ବୈଜ୍ଞାନିକ ଏବଂ ପ୍ରତିରକ୍ଷା ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ମିଶନ ଏବଂ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ସହଯୋଗରେ ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସମୂହର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏବଂ ପ୍ରକଳ୍ପ ପ୍ରତିଯୋଗିତା ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ବଢ଼ି ଚାଲିଥିବା ବିଜ୍ଞାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବିଭାଗ ପ୍ରତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରଦର୍ଶନୀ ଏବଂ ପ୍ରତିଯୋଗିତାର ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ। ବିଜ୍ଞାନ ପ୍ରକଳ୍ପର ଆଭିମୁଖ୍ୟ ପ୍ରସ୍ତୁତ ଏବଂ ବ୍ୟାଖ୍ୟା କରିବାକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ଥିବାବେଳେ ଏନେଇ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ବିଶେଷ ଧ୍ୟାନ ଦେବା ଉଚିତ ବୋଲି ସେ କହିଥିଲେ।
ଶୀର୍ଷ ସ୍ଥାନରେ ଭାରତବର୍ଷ ପହଞ୍ଚି ପାରିଛି, ତାହା କେବଳ ସମ୍ଭବ ହୋଇପାରିଛି ଏହି ବିଜ୍ଞାନର ଉଦ୍ଭାବନ ଯୋଗୁଁ। ପିଲାମାନେ, ସମସ୍ତେ ସେମାନେ ଜାଣିଛ ଯେ ଏ ଦେଶରେ ବହୁତ ବୈଜ୍ଞାନିକ ଜନ୍ମଗ୍ରହଣ କରିଛନ୍ତି ଆଉ ଏ ଦେଶକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ପୃଥିବୀ ପୃଷ୍ଠରେ ଖ୍ୟାତି ଅର୍ଜନ କରିଛନ୍ତି। ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମର ପୂର୍ବତନ ରାଷ୍ଟ୍ରପତି ଡାକ୍ତର ଅବଦୁଲ କାଲାମ ଆଜାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବି ମଧ୍ୟ ଜଣେ ବୈଜ୍ଞାନିକ ଥିଲେ ଆଉ ତାଙ୍କର ବିଜ୍ଞାନ ପ୍ରତି କଣ ଅବଦାନ ଅଛି, ତାକୁ ମୁଁ ଏଠି ମଞ୍ଚରେ କହିବା ସମ୍ଭବ ହେଇପାରିବ ନାହିଁ।
ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ବିଶ୍ୱରେ ବିଜ୍ଞାନର ଆଶାତୀତ ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ। ବିଜ୍ଞାନ ସହିତ ଗଣିତ ଏବଂ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଡକ୍ଟର ବେହେରା ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀ ବୁଦ୍ଧିରାମ ସେଠୀ, ଚନ୍ଦ୍ରମଣି ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ, ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ, ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା, ଜିତେନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ ଜିଲ୍ଲାର 12 ଗୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ 150ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ବେଶ୍ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ ହୋଇଥିଲା। ସମ୍ପ୍ରତି ସମାଜରେ ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା ତଥା ଏହାର ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ।
ଏହାଦ୍ୱାରା ଆମ ଭଳି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ବିଜ୍ଞାନ ଆଗ୍ରହ ବଢ଼ିବ। ବିଜ୍ଞାନ ଭଳି ଏଇ ଦିଗରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିପାରିବା, ଯାହାଫଳରେ କି ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପାଇଁ, ବିଜ୍ଞାନ ପ୍ରୋଜେକ୍ଟ ପାଇଁ ଆମର ମଧ୍ୟ ଆଗ୍ରହ ଉତ୍ସାହ ବଢ଼ି ବଢ଼ି ଚାଲିବ, ଯାହାଫଳରେ କି ଆମ ଭଳି ପିଲାମାନେ ଦେଶର ସୁରକ୍ଷା ବା ଅନ୍ୟାନ୍ୟ ବିଜ୍ଞାନ ଦିଗରେ ଉତ୍ସାହ ବା ଅଗ୍ରଗତି କରିପାରିବେ।
ଶିକ୍ଷଣୀୟ ବିଷୟବସ୍ତୁ ଉପରେ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ସୌରଶକ୍ତିରୁ ଇନ୍ଧନ, ପ୍ରାକୃତିକ ଭାରସାମ୍ୟ ରକ୍ଷା, ସୌର ବୃକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ଶିଳ୍ପାନୁଷ୍ଠାନରୁ ବାହାରୁଥିବା ବର୍ଜ୍ୟବସ୍ତୁଗୁଡ଼ିକର ସୁପରିଚାଳନା ସମ୍ବନ୍ଧୀୟ ପ୍ରକଳ୍ପମାନ ବେଶ୍ ଆକର୍ଷଣୀୟ ହୋଇଥିଲା।
ମୋ ପ୍ରୋଜେକ୍ଟ ନାଁ ହେଉଛି ସୋଲାର ଆକ୍ଟିଭିଟି ଷ୍ଟ୍ରିଟ୍ ଲାଇଟ୍। ଆଜିକାଲି ରାସ୍ତାରେ ଚାଲୁଥିବା ବିଜୁଳି ଶକ୍ତି ମାଧ୍ୟମରେ ରାସ୍ତାର ଆଲୋକ ଚାଲୁଛି। ଏହା ସୌରଶକ୍ତି ମାଧ୍ୟମରେ ଚାଲିବ। ଏହା ମଧ୍ୟ ଗୋଟେ LDR ଲାଗିଛି, ଲାଇଟ୍ ଡିପେଣ୍ଡେଣ୍ଟ ରେଜିଷ୍ଟର, ଆଲୋକ ନିର୍ଭରଶୀଳ ପ୍ରତିରୋଧକ। ଏହା ସୂର୍ଯ୍ୟାସ୍ତ ହେଲେ ଆପେ ଆପେ ଜଳି ଉଠେ ଏବଂ ସୂର୍ଯ୍ୟ ଉଦୟ ହେଲେ ଆପେ ଆପେ ଲିଭିଯାଏ। ଏହା ମଧ୍ୟରେ ଆଜିକାଲି ଯେଉଁ ଭାବରେ ସାଧାରଣତଃ ତାପଜ ବିଦ୍ୟୁତ କେନ୍ଦ୍ର, ଆଣବିକ ବିଦ୍ୟୁତ କେନ୍ଦ୍ର, ଜଳ ବିଦ୍ୟୁତ କେନ୍ଦ୍ର ଶକ୍ତି ସଂଗ୍ରହ କରି ରାସ୍ତାରେ ଆଲୋକିତ କରାଯାଇଥାଏ। କିନ୍ତୁ ମୁଁ ମୋର ଏହି ପ୍ରୋଜେକ୍ଟ ସୌରଶକ୍ତି ମାଧ୍ୟମରେ ସୌରଶକ୍ତି ଗ୍ରହଣ କରି ରାସ୍ତା ଆଲୋକିତ କରିପାରିବ।
ଏହି ମେଳା ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ ବଢ଼ାଇବା ସହ ଜ୍ଞାନ ଆହରଣର ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଏହି ବିଜ୍ଞାନ ପ୍ରକଳ୍ପ ପ୍ରତିଯୋଗିତାରେ ବହୁ ସ୍କୁଲ ପିଲାମାନେ ଆସିଛନ୍ତି। ସେଇ ପ୍ରକଳ୍ପ ଗୁଡ଼ିକୁ ଆମେ ବହୁତ ନୀତି ଶିକ୍ଷା ପାଉଛୁ। ସେମାନେ ଆମ ପ୍ରକଳ୍ପରୁ କିଛି ଶିଖୁଛନ୍ତି, ଆମେ ତାଙ୍କ ପ୍ରକଳ୍ପରୁ କିଛି ଶିଖୁଛୁ। ଆଉ ସେମାନେ ବହୁତ ଭଲ ଭଲ ପିଲାମାନେ ଆସିଛନ୍ତି। ସେମାନେ ଆମର ବହୁତ ଭଲ ବନ୍ଧୁ ହେଇପାରୁଛନ୍ତି। ଏହି ବିଜ୍ଞାନ ପ୍ରକଳ୍ପରେ ଭାଗ ନେଇ ମୁଁ ବହୁତ ଖୁସି।
ବିଜ୍ଞାନରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଅଧିକରୁ ଅଧିକ ପ୍ରେରଣା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ରୁଚି ବଢ଼ାଇବା ଏବଂ ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ କରି ଗଢ଼ି ତୋଳିବା ଏହି ଜ୍ଞାନ ବିଜ୍ଞାନ ମେଳାର ଆଭିମୁଖ୍ୟ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର କାଣ୍ଡି ମତବ୍ୟକ୍ତ କରିଥିଲେ।
ପ୍ରକୃତରେ ଏହି DLPC ବା ପ୍ରୋଜେକ୍ଟ କମ୍ପିଟିସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ପ୍ରତି ପିଲାମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଇବା ଏବଂ ଆଜି ସମାଜରେ ଆମର ଅନେକ ଅଭାବ ଅସୁବିଧା, ଯେଉଁଟାକି ଆମକୁ ଆହ୍ୱାନ ଦେଇ ଚାଲିଛି ଏବଂ କୁନି କୁନି ବୈଜ୍ଞାନିକମାନେ ବା ଆମର ପିଲାମାନେ ସେସବୁ ବିଷୟ ପ୍ରତି ନଜର ଦେବେ ଏବଂ ତାଙ୍କ ପାଇଁ ଆଗାମୀ ଭବିଷ୍ୟତ କିଭଳି ଭାବରେ ସେମାନେ ଗଢ଼ିପାରିବେ, ନିଜକୁ ପ୍ରସ୍ତୁତ କରିପାରିବେ ସେ ସମସ୍ୟାର ମୁକାବିଲା କରିବା ପାଇଁ, ତାର ଏକ ଝଲକ ମଧ୍ୟ ସେ ପ୍ରୋଜେକ୍ଟ ଭିତରେ ରହିଛି। ଅନେକ ଜାଗାରେ ଧରନ୍ତୁ ପରିବେଶ ପ୍ରଦୂଷଣ ହେଉ ବା ଆମର କିଭଳି ଭାବରେ ସ୍ୱଳ୍ପ ବ୍ୟୟରେ ଆମେ କିଛି ଗୋଟାଏ ବ୍ୟବହାର ଉପଯୋଗୀ ଜିନିଷ କରିପାରି ଆମେ ତାକୁ ସମାଜ ପାଇଁ ଦେଇପାରିବା, ଏସବୁ ଛୋଟ ଛୋଟ ବିଷୟକୁ ନେଇକରି ସେମାନେ ମଧ୍ୟ ତାଙ୍କର ପ୍ରୋଜେକ୍ଟ ଆଣିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରକୃତରେ ଉତ୍ସାହିତ କରାଯାଉଛି ଏବଂ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ତାଙ୍କୁ କିଛି ଅନୁଦାନ ଦିଆଯାଉଛି, ତାଙ୍କ ଆକାଉଣ୍ଟରେ ମଧ୍ୟ ଦିଆଯାଉଛି ପଇସା। ତେଣୁ ଏଭଳି କରିବା ଦ୍ୱାରା ଆମ ପିଲାମାନଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବା ମନୋଭାବ ନିଶ୍ଚିନ୍ତ ଭାବରେ ଉଦ୍ରେକ ହେଉଛି ଏବଂ ପିଲାମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେଉଛନ୍ତି।
ଏହି ବିଜ୍ଞାନ ମେଳାର ଶ୍ରେଷ୍ଠ ବିବେଚିତ ପ୍ରକଳ୍ପଗୁଡ଼ିକ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ ବୋଲି ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଲ ବିହାରୀ ଦାସ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଭାରତ ସରକାରଙ୍କ ଦ୍ୱାରା ଅନୁପ୍ରାଣିତ ଏକ ଯୋଜନା ଯେ ଯଦି ଗୋଟେ ପିଲା ମନରେ କିଛି ଗୋଟିଏ ଇନୋଭେଟିଭ୍ ଆଇଡ଼ିଆ ଆସୁଛି, ଗୋଟେ ନୂତନତ୍ୱ ଚିନ୍ତାଧାରା ଆସିଛି, ତାକୁ ପ୍ରକଳ୍ପ ମାଧ୍ୟମରେ ଆମର ସମାଜକୁ ସେ ଦେଖେଇବ। ଯଦି ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଲା, ତାହେଲେ ଆମ ସମାଜରେ ମଙ୍ଗଳ ହେବ। ତେଣୁ ଗୋଟେ ପିଲାର ଯେଉଁ ମାନେ ମନର ପ୍ରତିଫଳନଟାକୁ ସେ ପ୍ରଦର୍ଶିତ କରିବା ପାଇଁ ତାର ଆର୍ଥିକ ଦିଗଟା ଯଦି ଦୁର୍ବଳ ରହୁଛି, ସେଇଥିପାଇଁ ଭାରତ ସରକାରଙ୍କର ଯେଉଁ ବିଭାଗ ଅଛି, ବିଜ୍ଞାନ ଏବଂ କାରିଗରୀ ବିଭାଗ, ତା ତରଫରୁ ଏଇ ବର୍ଷ ପାଖରୁ ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଗୋଟେ ପିଲାକୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି।
ଏବଂ ସିଏ ଏଠୁ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇକି ଯିବ ଷ୍ଟେଟ୍କୁ, ଷ୍ଟେଟ୍ରୁ ନ୍ୟାସନାଲ୍ ଲେଭେଲକୁ ଗଲେ ସେ ପୁଣି ସେଇ ପ୍ରୋଜେକ୍ଟକୁ ଆଉ ଟିକେ ଅଧିକ ଉନ୍ନତି କରିବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପାଇବ। ତେଣୁ ଆମେ ଭାବୁଛେ ଏଇଟା ନିଶ୍ଚିତ ଭାରତ ସରକାରଙ୍କର ଅଭିନବ ପ୍ରୟାସ। ଏହାଦ୍ୱାରା ପିଲାମାନଙ୍କର ଅନେକ ଜିନିଷ ଇଚ୍ଛା ଏବଂ ସମାଜର ମଧ୍ୟ ମଙ୍ଗଳ ହେବ।
ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ କରିବା ସହିତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ମାନ୍ୟତା ଦାବିରେ ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜଳଯୋଗାଣ ବିଭାଗର ଶ୍ରମିକମାନେ ରାଜ୍ୟର 4 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସେବାରେ ପ୍ରତ୍ୟକ୍ଷ ଭାବେ ନିଜକୁ ନିୟୋଜିତ କରିଥିବା ବେଳେ ସେମାନଙ୍କର ନ୍ୟାୟପୂର୍ଣ୍ଣ ଦାବି ପ୍ରତି ସରକାର ଅଣଦେଖା କରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି କ୍ଷୋଭର ସହ କର୍ମକର୍ତ୍ତାମାନେ ଆରୋପ କରିଥିଲେ। ରାଜ୍ୟ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଉଦାସୀନତା ଏବଂ ଜିଦ୍ଖୋର ମନୋଭାବ ଯୋଗୁଁ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବାଲେଶ୍ୱର ପାଖାପାଖି 200 ଏବଭ ଲୋକ ଅଛନ୍ତି, କାମ କରିବା ପାଇଁ କରୁଛନ୍ତି ମଧ୍ୟ। ସେମାନଙ୍କର ଏଇ ସରକାରଙ୍କ ଟାଳଟୁଳ ନୀତି ସକାଶେ ବାରମ୍ବାର ଷ୍ଟ୍ରାଇକ୍ କରୁଛେ। ସେ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଏଥରକ କର ବା ମର ସ୍ଥିତିରେ ରହିଛୁ। ମାର୍ଚ୍ଚ 14ରେ ଭୁବନେଶ୍ୱରରେ ଆମେ ପୁରା ଷ୍ଟିକଅପ୍ ବସିକି ରହିବୁ, ପାଣି ଜଳ ଯୋଗାଣ ବନ୍ଦ କରିକି।
ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ପ୍ରଦାନ କରିବା ସହିତ ପେନ୍ସନ ପ୍ରଦାନ, ସମସ୍ତ ଠିକା ଏବଂ ଏସ୍ଇଏମ୍ କର୍ମଚାରୀମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ରେଗୁଲାର କର୍ମଚାରୀମାନଙ୍କର ବେତନର ଅସଙ୍ଗତି ଦୂର କରିବା, ଅନୁକମ୍ପାମୂଳକ ନିଯୁକ୍ତିର ପ୍ରତିବନ୍ଧ ଉଠାଇବା, ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀମାନଙ୍କୁ ପୁନର୍ବାର ପ୍ରତ୍ୟେକ ବ୍ଲକ ଅଧୀନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ କାର୍ଯ୍ୟ କରିବାକୁ ଦିଆଯିବା ବନ୍ଦ କରିବା ପ୍ରଭୃତି ଦାବିକୁ ନେଇ ଭୁବନେଶ୍ୱରଠାରେ ମାର୍ଚ୍ଚ 14 ତାରିଖରେ ଗଣଧାରଣା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଜଳ ଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ମୌଳିକ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ବିରୋଧରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସେମାନେ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା, ସରକାରଙ୍କ ପାଖରେ ଆମର ଯେଉଁ ଦାବି ଅଛି, ଇଏ ଦାବି ହେଉଛି ଆମର ଯୁକ୍ତିଯୁକ୍ତ ଦାବି। ଯେଉଁ ସରକାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲେ, ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଲେ, ସେହି ରାଜ୍ୟରେ ଜଳଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ସେହି ସଂସ୍ଥାର ଅସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, 22 ବର୍ଷ, 23 ବର୍ଷ ଧରି ସରକାରଙ୍କ ପାଖରେ 18 ବର୍ଷ କାର୍ଯ୍ୟ କରିସାରିଲେଣି, ବର୍ତ୍ତମାନ ସରକାରଙ୍କ ପାଖରେ ତାଙ୍କୁ ମଧ୍ୟ ସ୍ଥାୟୀ କରାଯାଉନାହିଁ। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପଛରେ ପ୍ରତାରଣା କରୁଛନ୍ତି। ତେଣୁ ଆଉ ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ ନ କରି ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ ଏବଂ ଆସନ୍ତା ମାର୍ଚ୍ଚ 14 ଏବଂ 15 ଠାରୁ ଗାନ୍ଧୀ ମାର୍ଗ, ଲୋଅର ପିଏମ୍ଜି, ଭୁବନେଶ୍ୱର ଠାରେ ରାଜ୍ୟର 12,000 ଉର୍ଦ୍ଧ୍ୱ କର୍ମଚାରୀ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ଯଦି ଜଳ ଯୋଗାଣ ବିପର୍ଯ୍ୟସ୍ତ ହୁଏ, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଏହି ଦାବିପତ୍ର ପ୍ରଦାନ ସମୟରେ ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲା ସମ୍ପାଦକ କୁନା ନାୟକ, ଭାସ୍କର ମହାପାତ୍ର, ରଘୁନାଥ ମହାନ୍ତି, ଶ୍ୟାମସୁନ୍ଦର ବାହାଦୁର, ଦିଲ୍ଲୀପ କୁମାର ସାହୁ, ବିଜୟ କୁମାର ମାନା ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତରେ 4 ଦିନିଆ 14 ମାଦଳ 24 ପ୍ରହର ଉଦଣ୍ଡ ହରିନାମ ଯଜ୍ଞ ମହୋତ୍ସବ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତର ଝାମ୍ପୁରାହାଟ ନିକଟରେ ବର୍ଷର ବିଭିନ୍ନ ସମୟରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ସାର୍ବଜନୀନ 14 ମାଦଳ ନାମଯଜ୍ଞ ମହୋତ୍ସବ ଅନ୍ୟତମ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା 14 ମାଦଳ ନାମଯଜ୍ଞ ମହୋତ୍ସବକୁ ବହୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ନାମଯଜ୍ଞ ମଣ୍ଡପରେ ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରିବା ସହିତ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବୈଷ୍ଣବ୍ୟ ଷୋଡ଼ଶ ଉପଚାର ପୂଜା ନୀତି। ଗାଁର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଶୁଭାରମ୍ଭ ହୋଇଛି ନାମଯଜ୍ଞ କର୍ମକାଣ୍ଡ। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଅଂଶଗ୍ରହଣ କରିବା ସହିତ ପାଖ ନଦୀରୁ ପାଣି ଆଣିବା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ କମଲ କୁମାର ସାହୁ, ବିଜୟ କୁମାର ପାଣି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନ ଯଜ୍ଞ ସାଙ୍ଗକୁ ଭଜନ, କୀର୍ତ୍ତନ ଏବଂ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଏହି ମହୋତ୍ସବରେ ପାତ୍ରପଡ଼ା, ଶ୍ରୀକୋଣା, ହିଡ଼ିଗାଁ, ଗୁଡୁପାଇ ପ୍ରଭୃତି ପଞ୍ଚାୟତର 25 ଖଣ୍ଡ ଗାଁ ତଥା ସହରର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବା ନେଇ କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। 2007 ମସିହାରୁ 11 ବର୍ଷ ଧରି ଗାଁର ସ୍ଥାନୀୟ ଶ୍ରୀ ଶ୍ରୀ ଗୌରାଙ୍ଗ ଜୀଉ କମିଟି ଏହି 14 ମାଦଳ ଏବଂ ନାମଯଜ୍ଞ ମହୋତ୍ସବର ଆୟୋଜନ କରିଆସୁଛି। ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ କରିବା ସହ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ବୋଲି ଆୟୋଜକମାନେ କହିଛନ୍ତି। ଏହି 14 ମାଦଳ ନାମ ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରୁଛନ୍ତି। ପ୍ରତିଟି କୀର୍ତ୍ତନ ମଣ୍ଡଳୀରେ 24 ଜଣ ସଦସ୍ୟମାନଙ୍କ ମଧ୍ୟରୁ 14 ଜଣ ମୃଦଙ୍ଗ ଅର୍ଥାତ୍ ମାଦଳ ବଜାଉଥିବାରୁ ଏହି ନାମଯଜ୍ଞକୁ 14 ମାଦଳ ନାମରେ ନାମକରଣ କରାଯାଇଛି। ଏହା ବ୍ୟତୀତ ଅନ୍ୟମାନେ ଗିନି, ହାରମୋନିୟମ ସମେତ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବ୍ୟବହାର କରି ଭଜନ ଏବଂ କୀର୍ତ୍ତନର ତାଳେ ତାଳେ ମଜି ଯାଇଛନ୍ତି। ଏହା ସହିତ ସେଠାରେ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ କଥାବସ୍ତୁ ଉପରେ ଆଧାରିତ ନାଟକ ପରିବେଷଣ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାଧାକୃଷ୍ଣ, ପୂତନାବଦ୍ଧ, କୃଷ୍ଣ ସୁଦାମାଙ୍କ ମିଳନ ପ୍ରଭୃତି କଥାବସ୍ତୁ ସମ୍ବଳିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା ନେଇ ଆୟୋଜକମାନେ ସୂଚନା ଦେଇଛନ୍ତି। କମିଟିର ସଭାପତି ଦୟାନିଧି ଦାସ, ସମ୍ପାଦକ ମୋହନ ଚନ୍ଦ୍ର ଦାସଙ୍କ ସମେତ ଚିତ୍ତରଞ୍ଜନ ଗିରି, ଅସୀମ ଚନ୍ଦ୍ର ମହାନ୍ତି, ଚନ୍ଦ୍ରକାନ୍ତ ମିଶ୍ର, ତରୁଣକାନ୍ତି କଣ୍ଡେଇ, ସୁନୀଲ ମାଇତି, ସମୀର ମଲ୍ଲିକ, ବରୁଣ ରଣା, ସ୍ୱରୂପ ରାଉତ, ସୀତାଂଶୁ ଶେଖର ଚୌଧୁରୀ, ତାପସ ଜେନା, ସପନ ମାଇତି, ସୂର୍ଯ୍ୟକାନ୍ତ ମାଝୀ, ନିପୁ ଦାସ, ଅଲେଖ ମାଇତି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ସଦର ବ୍ଲକ ଅନ୍ତର୍ଗତ ନଗରମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ମାନଙ୍କର ବେଆଇନ ତଥା ମନମୁଖୀ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀମାନେ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି।
ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ମହାନ୍ତି ଏବଂ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସଦର ବ୍ଲକ ବିଡିଓଙ୍କୁ ସାକ୍ଷାତ କରିବା ସହ ଜିଆର୍ଏସ୍ଙ୍କ ବେଆଇନ କାର୍ଯ୍ୟଧାରା ସମ୍ପର୍କରେ ଅଭିଯୋଗ କରିଛନ୍ତି। ପୂର୍ବରୁ ନଗରମ ପଞ୍ଚାୟତର ଜିଆର୍ଏସ୍ ପରମାନନ୍ଦ ବାରିକଙ୍କ କାର୍ଯ୍ୟକଳାପ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସେମାନେ ଆରୋପ କରିଛନ୍ତି। ଶାସକ ଦଳର ଚାପରେ ରହି ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବିଜେପି ଜିଲ୍ଲା ସଭାପତି ଶ୍ରୀ ଦତ୍ତ ଆରୋପ ଉଠାଇଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କୌଣସି ଅଙ୍କୁଶ ନ ରହିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଛନ୍ତି।
ନାଇଁ, ବିଡିଓ ନାଚାର, ବିଡିଓ ମୁହଁରୁ ଭାଷା ବାହାରୁନି, କହୁଛି ମୁଁ ଚାପରେ ଅଛି। ସେ କାହା ଚାପରେ ଅଛନ୍ତି ଆମେ ଜାଣିନୁ। ତ ମୁଁ ବିଡିଓ ମହାଶୟଙ୍କୁ କହିଛି, ଯଦି ଚାପରେ ଅଛ ଚାକିରି ଛାଡ଼ିଦିଅ, ଯାଇକି ଶାସକ ଦଳର ଅଫିସରେ କାମ କର। ଏଠି ମାସକୁ ଗୋଟେ ଜେଇ ଚେଞ୍ଜ, ମାସକୁ ଗୋଟେ ଭିଏଲଡବ୍ଲ୍ୟୁ ଚେଞ୍ଜ, ଜିଆର୍ଏସ୍ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ତାଙ୍କ ବିରୁଦ୍ଧରେ ଯେତେ ଆପ୍ଲିକେସନ ଦେଲେ ତାକୁ ବଦଳି କରାଯାଉ ନାହିଁ। ପିଇବା ପାଣିର ହାହାକାର, ଲୋକ ଚିତ୍କାର ଚାଲିଲେନି, ମା ବାପ କେହି ନାହାନ୍ତି। ସଦର ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପଦାର୍ଥ ନିକମ୍ବା ବିଡିଓ ଚେୟାରମ୍ୟାନ ସେଇଆ। ଏଠି କିଛି ଲୋକଙ୍କର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି।
ଶାସକ ଦଳର ଛତ୍ରଛାୟାରେ ରହି ଜିଆର୍ଏସ୍ ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କ ବିଲ୍ ପାସ୍ ପାଇଁ 4ରୁ 5 ହଜାର ଟଙ୍କା ଦାବି କରିବା ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ନମୁନା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ଙ୍କୁ ତୁରନ୍ତ ବଦଳି କରାନଗଲେ ଆଗାମୀ ଦିନରେ ସେମାନେ ସଦର ବ୍ଲକ ଘେରାଉ ସହିତ ଅନଶନରେ ବସିବେ ବୋଲି ସରପଞ୍ଚ ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି।
ଜିଆର୍ଏସ୍ ଚେଞ୍ଜ କରିବା କାରଣ ହେଉଛି ସେ ପ୍ରତ୍ୟେକ ଘରୁ 4000 5000 ଏମିତି ପଇସା ନେଉଛୁ। ଆମ ୱାର୍ଡ ମେମ୍ବରମାନଙ୍କ ସାଥିରେ କୌଣସି ସାଥିରେ ସମ୍ପର୍କ ରଖୁନାହିଁ, ଆମର ସମିତି ସଭ୍ୟ ସାଥିରେ ସମ୍ପର୍କ ରଖୁନାହିଁ, କୌଣସି ସାଥିରେ ସମ୍ପର୍କ ରଖୁନାହିଁ। ସେ ମନୋପଲି କାମ କରୁଛୁ, ଲୋକମାନେ ହେରାସମେଣ୍ଟ ହେଉଛନ୍ତି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ଆସିଛନ୍ତି, ଆପ୍ଲିକେସନ ଦେଇଛନ୍ତି, ବିଡ଼ିଓ ପାଖକୁ ଦେଇଛନ୍ତି, କାହାକୁ 5000 ଟଙ୍କା ନେଲେ ତ ବିଲ୍ କରିମି, 5 ଜଣଙ୍କୁ ସେ ଯାଉଛି ଜିଓ ଟ୍ୟାଗ୍ କଲା ପରେ 2 ଜଣ ପାଇଯାଉଛନ୍ତି, 3 ଜଣ ପଇସା ପାଉନାହାନ୍ତି। ଜିଆର୍ଏସ୍ ଆମର ଅଛି ପରମାନନ୍ଦ ବାରିକ, ସେ ବାରମ୍ବାର ଆମେ ତାଙ୍କୁ କହିଲା ପରେ ସେ ଆହୁରି ଦକ୍ଷତା ଦେଖାଉଛି, ମୋର କେହି କିଛି କରିପାରିବେନି। ଜିଆର୍ଏସ୍କୁ ଚେଞ୍ଜ କରାଯିବ। ଆଉ ଜଣେ ଜେଇ, ଆମର ମୂଳ ଜେଇ ଜଣେ ଥିଲେ, ବିଶାଳ ବୋଲି ଜେଇ ଥିଲେ, ତାଙ୍କୁ ମଧ୍ୟ ଚେଞ୍ଜ ହେଲା, ଆମେ ଜାଣିପାରିଲେନି। ଗୋଟେ ସରପଞ୍ଚ ପଞ୍ଚାୟତର ଗୋଟେ ଜେଇକୁ ଚେଞ୍ଜ କରୁଛନ୍ତି, ଆମେ ଜାଣିପାରିଲେନି। ପୁଣି ଯେ ଜେଇ ଦେଇଛନ୍ତି ସେ ଜିପିଡିପି ମଧ୍ୟ ପ୍ରୋଜେକ୍ଟ କରିପାରୁନାହାନ୍ତି, କୋଅପରେଟ୍ କରୁନାହାନ୍ତି, ଟୋଟାଲି ଷ୍ଟାଫ୍ ମାନେ କୋଅପରେଟ୍ କରୁନାହାନ୍ତି, ପଞ୍ଚାୟତ ଅଫିସ ଯାଉନାହାନ୍ତି, ଲୋକଙ୍କର କାମ ହେଉନାହିଁ, ପଞ୍ଚାୟତ ନେଗ୍ଲେକ୍ଟ ହେଉଛି। ତେଣୁ ଯାଇଛନ୍ତି ଆମେ ଏତେ ଯେ ଲୋକ ସମର୍ଥନ ରହିଛେ, ତେଣୁ ଲୋକ ସମର୍ଥନ ଦୁର୍ବଳ କରିଦେବା ପାଇଁ ତାଙ୍କର ହେଉଛି ଯୋଜନା।
ଦାବି ପୂରଣ ନହେଲା ମାନେ ଆମେ ଏଠି ଅନଶନ କରିବା, ପ୍ରଥମ ଷ୍ଟେପ ବ୍ଲକ ଘେରାଉ କରିବା।
ଏହି ଅବସରରେ ସେଠାରେ ଜିଲ୍ଲା ପରିଷଦ ସଦସ୍ୟା ବସୁନ୍ଧରା ସିଂ, ସମିତି ସଭ୍ୟା ବନିତା ଭୂୟାଁ, ରବୀନ୍ଦ୍ର ରାଜ, ଭାସ୍କର ପାଣି, ସର୍ବେଶ୍ୱର ବଗୁଡ଼ାଇ ତଥା ପଞ୍ଚାୟତର ବହୁ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ସ୍ୱଳ୍ପଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ବ୍ୟବହାରିକ ପରୀକ୍ଷଣ ସଫଳ। କ୍ଷେପଣାସ୍ତ୍ର ବିଶେଷଜ୍ଞଙ୍କ ସମେତ ପ୍ରତିରକ୍ଷା ବିଭାଗର ଅଧିକାରୀ ଏବଂ କର୍ମଚାରୀ ମହଲରେ ଖୁସିର ଲହରୀ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏବଂ ପ୍ରକଳ୍ପ ପ୍ରତିଯୋଗିତା। ବିଜ୍ଞାନର ଉପାଦେୟତା ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଶ୍ରମିକ ମାରଣ ନୀତିକୁ ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘର ବିରୋଧ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଦାବିକୁ ନେଇ ମାର୍ଚ୍ଚ 14ରୁ ଜଳଯୋଗାଣ କର୍ମଚାରୀଙ୍କର ଧାରଣାର ନିଷ୍ପତ୍ତି। ଉଦ୍ଘାଟିତ ହେଲା 14 ମାଦଳ ଏବଂ 24 ପ୍ରହର ହରିନାମ ଯଜ୍ଞ ମହୋତ୍ସବ। ହଜାର ହଜାର ଭକ୍ତଙ୍କ ସମାଗମ ନେଇ ଅନୁଷ୍ଠିତ ହେଲା କଳସ ଶୋଭାଯାତ୍ରା। ନଗ୍ରମ ପଞ୍ଚାୟତ ଜିଆର୍ଏସ୍ଙ୍କ ବେଆଇନ କାର୍ଯ୍ୟଧାରାକୁ ବିରୋଧ। ଜିଆର୍ଏସ୍ଙ୍କ ବଦଳି ଦାବିରେ ସଦର ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ପ୍ରିମିୟର ଲିଗ୍ର ସପ୍ତମ ଦିବସରେ ଅନୁଷ୍ଠିତ ହେଲା ଦୁଇ ଗୋଟି ମ୍ୟାଚ୍। ବାଣେଶ୍ୱର ୱାରିୟର୍ସ ଏବଂ ପଲ୍ଲବୀ ରାଇଡର୍ସ ବିଜୟୀ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।